ଜ୍ଞାନବ୍ୟାପୀ ବିବାଦ ଉପରେ ବିଏସ୍ପି ମୁଖ୍ୟ ମାୟାବତୀ କହିଛନ୍ତି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଜ୍ଞାନବ୍ୟାପୀ, ମଥୁରା, ତାଜମହଲ ଏବଂ ଅନ୍ୟାନ୍ୟ ଧାର୍ମିକ ସ୍ଥଳୀ ମାମଲାରେ ଷଡ଼ଯନ୍ତ୍ର କରି ଲୋକଙ୍କ ଧାର୍ମିକ ଭାବନାକୁ ଉତ୍ତେଜିତ କରାଯାଉଛି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଧର୍ମ ସହ ଜଡ଼ିତ ସ୍ଥାନଗୁଡ଼ିକର ନାମ ମଧ୍ୟ ପରିବର୍ତ୍ତନ କରାଯାଉଛି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଶାନ୍ତି, ଭାଇଚାରା ବଦଳରେ ଘୃଣାର ଭାବନା ସୃଷ୍ଟି ହେଉଛି। ଜ୍ଞାନବ୍ୟାପୀ ମସଜିଦ ସର୍ବେକ୍ଷଣ ମାମଲାରେ ଆପଣଙ୍କ ମତାମତ କ'ଣ? ଏହି ପ୍ରସଙ୍ଗରେ ନିଜର ମତ ରଖିଛନ୍ତି ବିଜେପି ନେତା ଶ୍ରୀ ଜଗନ୍ନାଥ ମହାପାତ୍ର।
ଜଗନ୍ନାଥ ପ୍ରସାଦ ମହାପାତ୍ର, ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ଉପସଭାପତି। ଦେଖନ୍ତୁ, ଜ୍ଞାନବ୍ୟାପୀ ମନ୍ଦିର ତ ଆଜି ଭାରତ କ'ଣ ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଛି ଏବଂ ସନାତନ ଧର୍ମ ଯୁଗେ ଯୁଗେ ସତ୍ୟ। ଏଇ ଯେଉଁ ସେ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଆମର ମୁସଲିମ ହୁଅନ୍ତୁ, ତାଙ୍କର ଏଇ କିଛି ଶହ ବର୍ଷ, କିଛି ହଜାର ବର୍ଷ ତାଙ୍କର ଆରମ୍ଭ ହୋଇଥାଇପାରେ, କିନ୍ତୁ ସନାତନ ବର୍ଷ ହେଉଛି ଲକ୍ଷ ଲକ୍ଷ ବର୍ଷର ଧର୍ମ ସେଇଟା, ଯେଉଁଟାକି ଭାରତର ଏଇ ଜ୍ଞାନବ୍ୟାପୀ ମସଜିଦରୁ ଆରମ୍ଭ କରିକିରି ଦେଶର ବାହାରେ ମଧ୍ୟ ପୃଥିବୀରେ ଅନେକ ଜାଗା ମଧ୍ୟ ଏପରି ଅଛି ଯେଉଁଟାରେ କି ହିନ୍ଦୁ ଧର୍ମାଧର୍ମୀମାନଙ୍କର ବା କିଛି ସ୍ମୃତି ବା କିଛି ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ ଅଦ୍ୟାବଧି ମଧ୍ୟ କିଛି ବହୁତ ଜିନିଷ ମିଳୁଛି ବା ମିଳିବାର ଦୃଷ୍ଟାନ୍ତ ଅଛି। ଦୁଇରେ ହେଲା, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦେଶରେ ଭାରତବର୍ଷ ଆଜି ଇଏ ଯେଉଁ ରିଜନାଲ୍ ପାର୍ଟି ବା ଆଞ୍ଚଳିକ ଦଳମାନଙ୍କ ଦ୍ୱାରା ଯେଉଁ ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ହେବ, ଇଏ ଯେଉଁ ସଂଖ୍ୟାଲଘୁ ତୁଷ୍ଟୀକରଣ କରି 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 ଯେଉଁ ହିନ୍ଦୁମାନଙ୍କର ପ୍ରକୃତ ମାନେ ଧର୍ମଟାକୁ ମଧ୍ୟ ଏମାନେ ଲୋପ କରିବାକୁ ଯାଉଥିଲେ, ସେଇଟା ଆଜି ହିନ୍ଦୁ ଧର୍ମ ସେଥିରୁ ଆଜି ବର୍ତ୍ତିବାକୁ ଗଲାଣି ଏବଂ ବର୍ତ୍তুଛି ମଧ୍ୟ। ଏବଂ ଆଗାମୀ ଦିନରେ ଯେଉଁଟାକି ଆମେ ଯେଉଁ ସ୍ୱପ୍ନ ଦେଖି ଆସିଛୁ, ଏକରେ ହେଲା ଭାରତ ବିଶ୍ୱ ଗୁରୁ ହେବ, ଦୁଇରେ ହେଲା ହିନ୍ଦୁ ରାଷ୍ଟ୍ର ଭାରତ ହେବ। ମାୟାବତୀ ହେଲେ ଶୁଣନ୍ତୁ, ଯୁଗେ ଯୁଗେ ରିଜନାଲ ଆଞ୍ଚଳିକ ଦଳ ହେଉଛନ୍ତି କ'ଣ ନା ଏ ଯେଉଁ ସଂଖ୍ୟାଲଘୁ ତୁଷ୍ଟୀକରଣ କରି ବିଭ୍ରାନ୍ତିକର ତଥ୍ୟ ଦେଇ ମାନେ ଭୋଟକୁ ଭାଗ ଭାଗ କରିବାରେ ଏମାନେ ସିଦ୍ଧହସ୍ତ, ଯେଉଁଟାକି ଏହା ହେଉଛି ତାର ଗୋଟେ ନମୁନା। ଏ ପ୍ରକାର କରିଲେ ଯାଇ ସେମାନଙ୍କୁ ଉତ୍ତରପ୍ରଦେଶର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲିମମାନେ ଯେଉଁ ଅଛନ୍ତି ତାଙ୍କ ପ୍ରତି ଆକୃଷ୍ଟ ହେବେ। ଏ ପ୍ରକାର ଭାବନାକୁ ନେଇ ମାୟାବତୀ ସେ ଏ ପ୍ରକାର ଏକ ବିବୃତ୍ତି ଦେଇଛନ୍ତି, କିନ୍ତୁ ଏ ବିବୃତ୍ତିର ସତ୍ୟତା କୋର୍ଟ ମାଧ୍ୟମରେ ଚାଲିଛି। କୌଣସି ରାଜନୀତି ଦଳ ବା ଭାରତୀୟ ଜନତା ପାର୍ଟି ନିଜେ ଯାଇ ଖୋଦନ କରିଦେଇନି, ହାଇକୋର୍ଟ ସୁପ୍ରିମକୋର୍ଟର ରାୟ ମାଧ୍ୟମରେ ଚାଲିଛି। ମାୟାବତୀ କହିବେ ନିଶ୍ଚିନ୍ତ, ମାୟାବତୀ କହିବେ, ମମତା ବାନାର୍ଜୀ କହିବ, ତାପରେ ଆମର କ'ଣ ସେଇଟା କେଜରିୱାଲ କହିବେ, ଅଖିଳେଶ ଯାଦବ କହିବ, ଏମାନେ ଯୁଗେ ଯୁଗେ ଭୋଟ ବ୍ୟାଙ୍କ ରାଜନୀତି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ ଯିଏକି କମନ୍ ସିଭିଲ୍ କୋଡ୍, ସମାନ ନାଗରିକ ସଂହିତା ହେଉ, JSF ଜନସଂଖ୍ୟା ନିୟନ୍ତ୍ରଣ ହେଉ, ଏସବୁକୁ କେବଳ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାରରେ 2014 ପୂର୍ବରୁ ସେ ପ୍ରସ୍ତୁତ ଥିଲା ଏବଂ ଆଜିର ଦିନରେ ସେ କରିକି ଦେଖାଉଛି ଏବଂ ହେବ ମଧ୍ୟ। ସେବେ ଯାଇ ଇଏ ମାୟାବତୀ, ଅଖିଳେଶ ଯାଦବ, କେଜରିୱାଲ ରାସ୍ତାକୁ ଆସିବେ, ନହେଲେ ଦେଶର ଅବସ୍ଥା ଏମିତି ହିଁ ଥିବ।